ଦେଖ ପିଲାମାନେ, ହିଟ୍ କାପାସିଟି କ'ଣ ଜାଣିଲ? ଏବେ ଟିକେ ତୁମକୁ ଆଇଡ଼ିଆ ଦେଉଛି ସ୍ପେସିଫିକ୍ ହିଟ୍ କାପାସିଟି କ'ଣ ଥିଲା। ତୁମେ ଜାଣିଛ, ଆଉ ଟିକେ ଖାଲି କହିଦେଉଛି ସ୍ପେସିଫିକ୍ ହିଟ୍ କାପାସିଟି। ଆଚ୍ଛା, ହିଟ୍ କାପାସିଟି କ'ଣ ଥିଲା ନା the amount of heat required to raise the temperature by 1 degree Celsius or 1 Kelvin or 1 unit is called heat capacity. ଆଚ୍ଛା, ତାହେଲେ ସ୍ପେସିଫିକ୍ ହିଟ୍ କାପାସିଟିଟା କ'ଣ ନା ସେଇଭଳିଆ ଫର୍ମୁଲା, ଖାଲି ଗୋଟେ ମାସ୍ ଇଣ୍ଟ୍ରୋଡ୍ୟୁସ୍ କରିଦେବ। ଆର ଡେଫିନେସନ୍ କ'ଣ ନା the amount of heat required to raise the temperature of 1 gram of gas. ବୁଝିପାରିଲ ସ୍ପେସିଫିକ୍ ହିଟ୍ କାପାସିଟି କ'ଣ? The amount of heat required to raise the temperature of 1 gram of mass ହେଲା to 1 degree centigrade is called specific heat capacity. ହେଲା, ଦେଖ, ମନେକର ଗୋଟେ ଆର ଦେଖ, ତାର ହିଟ୍ କାପାସିଟିର ଫର୍ମୁଲା କ'ଣ ଥିଲା? ଏଇଠି ଲେଖୁଛି। ହିଟ୍ କାପାସିଟିର ଫର୍ମୁଲା କ'ଣ ଥିଲା? Delta Q by delta T. ଏଥିରେ ଖାଲି ଆମର ଗୋଟେ ମାସ୍ ୟୁନିଟ୍ କରିବାର, ପର୍ ୟୁନିଟ୍ ମାସ୍ କରିବାର ଅଛି। ଆକୁ ସିମ୍ବଲ ଦିଆଯାଏ ସ୍ମଲ୍ ସି। ମନେ ରଖିବ, ଏଇଟା କ'ଣ? Small C. Small C ମାନେ ଏଇଟା ଲେଖିଦେଉଛି, କାରଣ ସ୍ମଲ୍ ସି କ୍ୟାପିଟାଲ ସି ଏକା ଭଳିଆ ଲାଗୁଥିବ। ସ୍ମଲ୍ ସି ହେଲା କାହା ପାଇଁ? ସ୍ପେସିଫିକ୍ ହିଟ୍ କାପାସିଟି ପାଇଁ। ସିର ଫର୍ମୁଲା କ'ଣ ନା delta Q by M delta T. ଖାଲି ଗୋଟେ ମାସ୍ ପଳେଇ ଆସିଲା, ସବୁଗୁଡ଼ା ଦରକାର ପଡ଼ିବ, ସେଇଥିପାଇଁ ଆଉ ଥରେ ଥରେ କରିଦେଉଛି। ଡେଲ୍ଟା କ୍ୟୁ ବାଇ କ'ଣ? ଏମ୍ ଡେଲ୍ଟା ଟି। ବୁଝିପାରିଲ? ମନେକର ମୋ ପାଖରେ ଗୋଟେ ସିଷ୍ଟମ୍ ଅଛି, ଗୋଟେ କୋଶ୍ଚିନ୍ କରିଦେଉଛି। ଆର ମାସ୍ ହେଲା ମନେକର ହେଲା 5 ଗ୍ରାମ ହେଲା। ଆର ଟେମ୍ପରେଚର ଇନିସିଆଲ୍ ଥିଲା ମନେକର 30 ଡିଗ୍ରୀ ସେଲସିୟସ୍। ମୁଁ ବର୍ତ୍ତମାନ ଆକୁ କ'ଣ କଲି ନା 100 ଜୁଲ୍ର ଗୋଟେ ହିଟ୍ ଦେଲି, ତା ଦ୍ୱାରା ଟେମ୍ପରେଚରଟା ବଢ଼ିକି ମନେକର ହେଇଗଲା 35 ଡିଗ୍ରୀ। ତ ମୁଁ ପଚାରିଲି ସ୍ପେସିଫିକ୍ ହିଟ୍ କାପାସିଟି କେତେ, କାଲକୁଲେଟ୍ କର। ତୁମର ସିର ଫର୍ମୁଲା କ'ଣ? Delta Q by M delta T. ଆଚ୍ଛା, ହିଟ୍ କେତେ ନା 100, ତ 100 ରଖିଲି। ଏମ୍ କେତେ ନା 5। ଡେଲ୍ଟା ଟି କେତେ? 30ରୁ 35 ହେଇଛି, ତାହେଲେ ଚେଞ୍ଜ କେତେ ହେଇଛି? 35 ମାଇନସ୍ 30, 5। ତାହେଲେ 100 minus 5 into 5, 25, କଟିଗଲେ 4। ୟୁନିଟ୍ କ'ଣ ଦେଖ, ଆର ୟୁନିଟ୍ କ'ଣ? ଜୁଲ୍। ଆର ୟୁନିଟ୍ କ'ଣ? ଗ୍ରାମ। ଆର ୟୁନିଟ୍ କ'ଣ? ଡିଗ୍ରୀ ସେଲସିୟସ୍ ଅର୍ କେଲଭିନ୍। ତ ଏଇଟା ଲେଖିପାରିବ କେତେ? 4 joule per gram degree Celsius. ବୁଝିପାରିଲ? ଏଇଟା ହେଲା କ'ଣ ତୁମର ସ୍ପେସିଫିକ୍ ହିଟ୍ କାପାସିଟି। ଆଚ୍ଛା, ଏଇ ଯେଉଁ ସ୍ପେସିଫିକ୍ ହିଟ୍ କାପାସିଟିର ଦୁଇଟା ଜିନିଷ ଅଛି। ଗୋଟେ ଅଛି specific heat at constant pressure. At constant pressure, ଯଦି ପ୍ରେସର କନଷ୍ଟାଣ୍ଟ ଥିବ ତାହେଲେ କ'ଣ ହେବ? ଖାଲି ସେଇଭଳିଆ ଫର୍ମୁଲା, ସ୍ମଲ୍ ସି ତଳେ ଖାଲି ପି ଲେଖିଦେବ, ଫର୍ମୁଲା ହେଲା ସେଇଆ, delta Q by M delta T. ଏଇଠି ପ୍ରେସରଟା, ଏଇ କେସ୍ରେ ଯାହା ବି ଆମେ କାଲକୁଲେସନ୍ କରିବା, ପ୍ରେସରଟାକୁ କ'ଣ ନେବାର ଅଛି? କନଷ୍ଟାଣ୍ଟ। ସିପି ଲେଖା ହେଇଗଲା ମାନେ ସ୍ମଲ୍ ସିପି, ତୁମେ ଜାଣିବ ଯେ ଏଠି ପ୍ରେସରଟା କନଷ୍ଟାଣ୍ଟ ଅଛି ଆଉ ଏଇଟା ହେଲା ସ୍ପେସିଫିକ୍ ହିଟ୍ କାପାସିଟିକୁ ବୁଝାଉଛି। ସେମିତି specific heat at constant volume, ତା ମାନେ କ'ଣ? ତାକୁ ନିଆଯାଏ ସ୍ମଲ୍ ସିପି। ତାହେଲେ delta Q by M delta T. ଫର୍ମୁଲାରେ କିଛି ଚେଞ୍ଜ ହେବ ନାହିଁ, ସେଇ delta Q by M delta T। କିନ୍ତୁ ଯେଉଁଠି ଦରକାର ପଡ଼ିବ ସେଠି ନେବା ଆମେ କ'ଣ? ଭଲ୍ୟୁମ୍ଟାକୁ କନଷ୍ଟାଣ୍ଟ ନେବା। ଏତିକି ଖାଲି ମନେ ରଖ। ହେଲା, ସିପି କୁହାହେଇଛି ମାନେ ପ୍ରେସର କନଷ୍ଟାଣ୍ଟ, ସିଭି କୁହାହେଇଛି ମାନେ ଭଲ୍ୟୁମ୍ କନଷ୍ଟାଣ୍ଟ। ଏଗୁଡ଼ା ସବୁ ସ୍ମଲ୍, ଆଉ ସ୍ମଲ୍ ସି ଅଛି ମାନେ ସ୍ପେସିଫିକ୍ ହିଟ୍ କାପାସିଟି। କ୍ଲିଅର?